କୁଣ୍ଡେଇ ଦେମି। ଉଠୁ। ହେଇଗଲା। ଆଙ୍ଗୁଳି ଶୁଖି ନା କଣ? ଓଇ ଓଇ। ହଁ। Hey guys, good morning, welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ତ ଆଜି ମୁଁ ଷ୍ଟାର୍ଟ କରୁଛି ବ୍ଲଗିଂଟା। 9:45 ହେଇଛି ଏବେ ଟାଇମ୍, 9:50 ହେଇଛି। ତ ପୁରା ଦିନଟା କେମିତି ବିତୁଛି, ଆଉ ଆଜି ଆମର ମୋ ଯାଆଙ୍କର ପୁଅର ବର୍ଥଡ଼େ ଅଛି, ତ ସେଠିକି ଯିବୁ ଆମେ। ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା।
ଏଠି ରିଫାଇନ୍ ତେଲ ପଡ଼ିଛି। ତ ରିଫାଇନ୍ ତେଲଟା ତାତି ଗଲାଣି। ଏବେ ମୁଁ ୟା ଦେହରେ ପକାଇବି ଜିରା ଆଉ ଶୁଖିଲା ଲଙ୍କା। ତାକୁ ଫୁଟିବା ପାଇଁ ଛାଡ଼ିବା ଟିକେ। ସେଇଟା ଫୁଟିଗଲା ପରେ ଆମେ କିଛି କଟା ପିଆଜ ପକାଇବା, ଗୋଟେ ପୁରା ବଡ଼ ସାଇଜ୍ର କଟା ପିଆଜ। ନିଅ। ପିଆଜଟା ଟିକେ ଜଷ୍ଟ ସିଝି ଆସିଲେ ଆମେ ପକାଇବା ଗାଜର ଆଉ ଆଳୁ ଆଉ ବିନ୍ସ। ତାକୁ ଟିକେ ଭାଜିବା ପାଇଁ ଏବେ 2-3 ପାଖୁଡ଼ା ଭୃସୁଙ୍ଗା ପତ୍ର ପକାଇବା। ଭଜା ହେଇଥିବା ମୁଗ ଡାଲି ଅଳ୍ପ ଟିକେ ପକାଇବା। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କେମିତି
ଲାଗୁଛି ମୋତେ କମେଣ୍ଟରେ ଜଣାଇବେ ନିହାତି। ଏବେ ଆମେ ଗୋଟେ ସାଇଜ୍ ଗୋଟେ ବଡ଼ ଗାଜର ଆଉ 2-3ଟା ବିନ୍ସ ଆଉ ଗୋଟେ ବଡ଼ ସାଇଜ୍ର ଆଳୁ କାଟିକିନା ରଖିଥିଲି, ପକେଇଦେବା। ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେବା। ଯେତିକି ମାନେ ସ୍ୱାଦ ଭାବରେ ଲୁଣ ପକେଇବେ, ଯେତିକି ଲାଗିବ ତମ ପନିପରିବା ଯେତିକି ଦେଇଥିବ ସେତିକି ଲାଗିବ। ଆଉ ଏଠି ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତାକୁ ଟିକେ ଭାଜି ହେବା ପାଇଁ ଟାଇମ୍ ଦେବା। 4-5 ମିନିଟ୍ ଭାଜିଗଲା ପରେ ଆମେ ୟା ଦେହରେ ସୁଜିଟା ଭାଜିକିନା ରଖିବେ, ଢାଙ୍କୁଣୀ ଖୋଲିବା। ଦେଖିପାରୁଥିବେ କେମିତି ହେଇଛି। ପୁରା ହାଇ ଫ୍ଲେମ୍ରେ ଆମେ ତାକୁ ଆହୁରି ଭାଜିବା 5ରୁ 7 ମିନିଟ୍। ଏବେ ଆମର ହେଇଗଲାଣି ସୁଜି ଉପମା। ଟିକେ ତାକୁ ଥଣ୍ଡା କରିଦେଇକିନା, କାଢ଼ି ଦେଇକିନା ଆପଣ ଖାଇପାରିବେ ମଟର ତରକାରୀ କିମ୍ବା ଖାଲି ବି ଖାଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଖାଇପାରିବେ।
ଆଉ ଥିବା କମିଯିବ ନା ଆଉ। ପୁରା ପିଙ୍କ ହେଇଥିବ ବୋଧେ। ନା, ସବୁ ମରିଗଲା। ଏଟା ତ ବହୁତ ଥଣ୍ଡା। ପୁରା ମୋ ପିଙ୍କ। ବେଲୁନ ଦିଅ ମାମା ମାଗୁଛି। ବେଲୁନ ନେଇକି ଯାଇଥିଲା ପୁଣି। କିଛି ଦେଇ ହବନି, ମେଞ୍ଚେ ବେଲୁନ ନାହିଁ ଆମ ଘର।
କି ସନିଆଟା ଗୋଟେ କେକ୍ ଗୋଟେ ମାଗୁଛି ମିଠାରେ ଅନୁସାରେ।
ଗୋଟେ ରସ ମା ଦେଖ ତ ଟିକେ। ଭିତରଟା ମିଠା ଲାଗିଲା। ଖୁଡି ନବ ନା?
ବଢିଆ ଲାଗୁଛୁ।
ପୁରା ପିଙ୍କ କଲର।
ତ କାହାର ନା ବଡମା ହର?
ଅନ।
ନକାର ମାମୁଁ ଦେ ସେ ଦେ।
କିଏ କଣ୍ଢେଇ ଖାଇବ? କଣ୍ଢେଇ।
ମାମୁଁ ଘର ଦେଇଦେନେ ଖାଇଦେବ ନେଇକି।
ମୀରା, ଏଇ ମୀରା ଘରେ ଦେଲେ ବି ଖାଇବେନି ଖୁସି ହେଇକି।
ତାକୁ ଖାଉନାହାନ୍ତି।
ଖାଉନାହାନ୍ତି।
କହିଲା ତାଙ୍କର ନୀର କହିଲା ବଢିଆ ଲାଗୁଛି।
ଦିଦି ହେରିକା ପୁରା ଖୁସି।
ନୀର ପା ତା ଝିଅ ଯେ ସମ୍ବଲପୁର ରହିଛି ନା, ଆସିଲା, କହିଲା ଖାଇଲା ଟିକେ, କହିଲା ବଢିଆ ଲାଗୁଛୁ, କେଇଠୁ ଆଣିଥିଲ ବାପା? ନା ତ ବଡ ମା ଘର ଆଣିଥିଲି। ଏଇଠୁ ପରା ଢାବଲା ବାଲା ପାଞ୍ଚଟା ମାଗି ନେଇଗଲା। ତାଙ୍କର ସବୁ ଖାଇ ଯାଉଛନ୍ତି, ତା ବୋଉ ଫୋଉ ତାଙ୍କର ସବୁ ଖାଇ ଆଠଟା ନେଇଗଲା।
ତା ବୋଉ ପ୍ରେଗନେଣ୍ଟ ହେଇଛି।
ହଁ, ଖାଇ କହୁଛି ମତେ ସବୁବେଳେ ବାନ୍ତି ଛାଡୁନି, ବାନ୍ତି ଛାଡୁନି। ପାଞ୍ଚଟା ପାଞ୍ଚଟା ବିଛେଇଲା ବଡ ବଡ ଥିଲା, ତିନିଟା ଆଠଟା ନେଇଗଲା।
ମୋର ଏଇଟା ଥାଉ, ମୁଁ ଗୋଟେ ଗୋଟେ
ଆଗ ଦେଖିଛୁ ତମେ, ଦେଖିକି ଖାଇଥିଲୁ, ଲୋକ ଲଙ୍କା ରଙ୍ଗ ଖାଇଯାଉଛନ୍ତି ପରା।
ମୁଁ ଦେଖିନି ଯେତେବେଳେ ପ୍ରଥମ ଆସିକି ମୁଁ ପାଗଳା ରୁହେନି ବା।
ଏଗୁଡ଼ା ଶୁଖିଲା। ଏଇଗୁଡା ପୁରା ଶୁକୁଲା ଭଲ, ଆଉ ପେଚ ପଚିଆ ନାଗିନା ଭଲ, ଖଟାଳିଆ। ଏଇଟା ମିଠା ଅଛି ପରା ଶୁଖିଲା।
ହୁଁ, ନା, ଏଇଟା ଟିକେ ଭଲ ଲାଗୁଛି।
ସମସ୍ତେ ଏଇଟା ଖାଉଛନ୍ତି ବୋଲି ଭଲ ପାଉଛନ୍ତି। କଦଳୀ ଭାଜି ପରେ ତାହେଲେ ଏଇଟା ଥାଉ, କାଟି ସାରିଲେ ଏଇଟା ପଛରେ ରଖିଦେଇଦେଲେ ହବ।
ହଁ।
ମିଠା ଲାଗୁଛି, ସଞ୍ଜୁ ଦେଇଦେଲେ ଖାଇଦେବେ।
ଭଲ ମିଠା ଲାଗୁଛି। ମୁଁ ପ୍ରଥମଟା କଡରୁ ଖାଇଲି ନା, ଭଲ ଲାଗିଲାନି।
ମିଠା ଅଛି ପରା, ମିଠା ଶୁଖିଲା ଜିନିଷ ଭଲ ଲାଗେ, ଆଉ ପାଣି ପଚ ପଚିଆ ଭଲ ଲାଗେ ନା।
ଦେଇଦିଅ, ଖାଇଦେବେ ସେମାନେ। ନା, ମିଠା ଅଛି। ଏତେ ଥର ଖାଇଲା ଭିତରେ ମତେ ଏଇଥର ଭଲ ଲାଗିଲା ଟିକେ। ବହୁତ ହିଁ ୟମି। ଆମ ଗଛରେ ହେଇଛି ଏଇଟା। ମୁଁ ଆପଣଙ୍କୁ ସେୟାର କରିବି ଆମ ଗଛରେ କେତେ କାନ୍ଧିଆ ଲେମ୍ବୁ ହେଇଛି। ଗୋଟେ ମିନିଟ୍, ଝିଅ ଡାକୁଛି। ନା, କଣ୍ଢେଇ ଖାଇଥାନ୍ତା। ଆହୁରି ଦିଟା ପଡିଥିଲା, ମୁଁ ଆଣିଲିନି, ଛୋଟ ଟିକେ। ଏ ଦିଟା ରଖିଦେବି, ଏତିକି ଲୁଣ ପକେଇକିନା ଖାଇବି। ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପୁରା ୟମି ଟେଷ୍ଟ। ଟିକେ କଳା ଲୁଣ, ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ ଘରର। ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ। କାହା ପାଟି ଟକମକ ହେଉଛି କମେଣ୍ଟରେ ଜଣେଇବେ। ପୁରା ୟମି।
ତମର ବଡ଼ ବଡ଼ ଦିଟା ତ ବଡ଼ ବଡ଼ ତିନିଟା। ସେଇଟା ଆଜି ଅଣ୍ଡା।
ଏଥିରେ ଇଏ କଲେ ସବୁ ଛାଡ଼ିଯିବ। ମୁଁ ଭାତ ବସେଇ ସାରିଲିଣି। ଟିକେ ଲେଟ୍ କରିକି ଭାତ ରାନ୍ଧୁଛି। ଏବେ ଟାଇମ୍ ହେଲାଣି 12ଟା। ତ ଏଠି ଦେଖିପାରୁଥିବେ, ପାଣି ଟକମକ ହେଲାଣି। ମୁଁ ଏଇଠି କରେଇ ବସେଇ ଦେଇଛି। ଏବେ ତେଲ ପକେଇବି। ମୁଁ ଅଣ୍ଡା ଝୋଳ କରିବି, ବାପା ଆଉ ଆଇସା ଖାଇବେ। ତ ଏଇଠି ତେଲ ପକେଇ ଦେଇଛି। ପୁରା ସିମ୍ପଲ୍ ରେସିପି ବନେଇବେ। ପିଆଜ ପକେଇବେ, ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ଟମାଟୋଟେ ପକେଇବେ। ବାସ୍, ତାକୁ ଭଲକିନା କଷି ଦେଇକିନା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଲାଷ୍ଟରେ ଗରମ ମସଲା ପକେଇବେ। ତ ରେସିପିଟା ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ବି ବନେଇକି ଖାଇବେ। ଆମର ନା ସମସ୍ତେ ଭଜା ଅଣ୍ଡା ଖାଆନ୍ତି, କିନ୍ତୁ ବାପା ପସନ୍ଦ କରନ୍ତିନି ଖାଇବା ପାଇଁ। ଆଇସା ବି ପସନ୍ଦ କରେନି। ତା ଉପରେ ଯେଉଁ ଚୋପା ଟାଇପ୍ର ବାହାରେ, ତ ସେଥିପାଇଁ ସେ ଖାଆନ୍ତିନି। ତ ଚାଲନ୍ତୁ, ମୁଁ ଏ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ହଁ, ସେଇଠି କରାହେଇଥିବ। ସେଇଟାରେ ତ ଚାପିଦବ, ସେଟା ତ ଧୁଆ ହେଇକି ରହୁଛି।
ଅଦା ରସୁଣ ପେଷ୍ଟକୁ ପକେଇଦେବା। ଛୋଟ ବିଲାତିଟେ ଦେଇକି ସିମ୍ପଲ୍ ମସଲା ଆଉ ଟିକେ ଚିକେନ୍ ମସଲା ପକେଇବି।
ମୁଁ ଅଣ୍ଡା ତରକାରୀ ଏଇଠି କରୁଛି, ଆଇସା ଆଉ ବାପା ଖାଇବେ। ତ ମୁଁ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ମୁଁ ଯେଉଁ ସକାଳୁ କହିଥିଲି ମାନେ ଯାଆଙ୍କ ଘରକୁ ଯିବି, ତାଙ୍କ ପୁଅର ଆଜି ବର୍ଥଡ଼େ ଅଛି, ତ ସେଟା ମୁଁ ଅଲଗା ପାର୍ଟ କରିଦେଉଛି। ଆଜିର ଏତିକି ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି ଆଉ ନେକ୍ସଟ ବର୍ଥଡ଼େ ଭିଡ଼ିଓଟା ଦେବି। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗେ, ସେୟାର କରିବେ ନିହାତି। ତ ରହୁଛି, ଜୟ ଜଗନ୍ନାଥ।